ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ, କିନ୍ତୁ ଭିନ୍ନ ଭିନ୍ନ ଚିନ୍ତାଧାରା, ବିଭିନ୍ନ ବିଭିନ୍ନ ଲକ୍ଷ୍ୟ। କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ବାଘ, ଭାଲୁ, ହିଂସ୍ର ଜନ୍ତୁ ନାହିଁ ଆଜ୍ଞା, କେବଳ ମନୁଷ୍ୟ ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। କାହିଁକି ଜନ୍ମ ହେଲି? କିନ୍ତୁ ଦେଖନ୍ତୁ ଆଜ୍ଞା, ମନୁଷ୍ୟର ଚରିତ୍ର। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆମେ ଜାଣୁଛେ କ'ଣ ଯାଉନେ ଆଜ୍ଞା? ଆମେ ଯାଉଛେ ପ୍ରସବ ଜନିତ ହଉ, ଆଇନ ଅଦାଲତ ହଉ, ରାଜନୀତିରେ ଭୋଟ ପାଇଁ ହଉ, ଦୁଇ ଦୁଇ ସବୁ ଚିନ୍ତାଧାରା ସବୁ ଦୁଇ ଦୁଇଟି। କାହିଁକି ମୁଁ କହିଲି ଆଶା କଥା କହିଲି, ପରିବର୍ତ୍ତନ, change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। ଆପଣ ମୋ ସହିତ ଦ୍ୱିମତ ହେବେନି, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଠି ମୁଖ୍ୟ ଜିନିଷ ହେଲା ଯେ ବହୁତ ଲୋକ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ଅବିବାହିତ ରହିବୁ, କିନ୍ତୁ ସେମାନେ ଭୁଲିଗଲେ ଯେ ତାଙ୍କ ବାପା ମା ପାରିବାରିକ ଜୀବନ ଉପଭୋଗ ଅତିବାହିତ ନ କରିଲେ ତାଙ୍କେ ଜନ୍ମ ହେଇଥାନ୍ତେ କି? ଆଜିକାଲିର ଭୌତିକ ଦୁନିଆରେ ଦେଖିବେ ଯେ ଆମକୁ ପତ୍ନୀ ଦରକାର, ମା ଦରକାର, ଭଗ୍ନୀ ଦରକାର, କିନ୍ତୁ କନ୍ୟା ସନ୍ତାନ ଦରକାର ନାହିଁ। ଆପଣ ଆସିବେ କେଉଁଠୁ? ଯଦି ମା ଦରକାର, ସ୍ତ୍ରୀ ଆପଣ ଗ୍ରହଣ କରିବେ, ପତ୍ନୀ ଦରକାର ଘର ସଂସାର ପାଇଁ, ଭଗ୍ନୀ ଦରକାର, କିନ୍ତୁ କନ୍ୟା ସନ୍ତାନ ଦରକାର ନାହିଁ। ମାନେ ବିଚିତ୍ର ନୀତି ଆଜ୍ଞା ଏମାନଙ୍କର। ଦେଖିବେ ଚିତ୍ର ଆପଣ କେତେ ବଦଳନ୍ତୁ, ଏମାନଙ୍କର ଚରିତ୍ର ବଦଳିବନି। ଆର ମୁଖ୍ୟ ଜିନିଷ ମୁଁ ଆପଣଙ୍କୁ କହିବି, ଯେହେତୁ କି ଆମେ ବିବାହ ହେବୁନି, ଆମେ ବହୁତ ଲୋକ ସାମାଜିକ ପ୍ରାଣୀ ବୋଲି କହିଲି, କିନ୍ତୁ ବିଭିନ୍ନ ଲୋକ, କିଛି ଲୋକ ଦେଖିବେ ବିଭିନ୍ନ କିଛି ଦିନ କିଛି ବର୍ଷ ତଳେ ଚାଲିଲା ଜାଗା ଯୋଗ କରନ୍ତୁ। ଗୀତାର ପ୍ରଥମ ଅଧ୍ୟାୟରୁ ଶେଷ ପର୍ଯ୍ୟନ୍ତ କେବଳ ଯୋଗ, ପ୍ରତ୍ୟେକ କ୍ଷେତ୍ରରେ ଯୋଗ କୁହାଯାଇଛି। ଯୋଗ ବିଯୋଗ, ଯୋଗ ବିୟୋଗ। ଭୁଲ ହେଇଗଲା ଆପଣ ସରି କହିବେ, କ୍ଷମା ମାଗିବେ। ଡାକ୍ତର ଯଦି ସରି କହିଲା ତାପରେ କ୍ରୋଧାନ୍ୱିତ ହେବେ, ସବୁ ଜିନିଷ ସରିଗଲା ସିଏ। କିନ୍ତୁ କିଛି ଲୋକ ଯୋଗକୁ ପ୍ରଚାର କରିବେ, ଯୋଗ ଦ୍ୱାରା ରୋଗ ନିରାକରଣ ହେଇଯିବ, ଯୋଗ ଦ୍ୱାରା ସୁସ୍ଥ ସବଳ ହେବ, ମାନେ ଯୋଗୀମାନେ କିନ୍ତୁ ଔଷଧ ବିକିବେ। ଯଦି ଯୋଗ ଦ୍ୱାରା ହେବ ତାହେଲେ ଆପଣ ଔଷଧ କାହିଁକି ବିକୁଛନ୍ତି? ସେମାନେ ଫେରେ ଅବିବାହିତ କଥା କହିବେ, ଘର ସଂସାର ଦାୟିତ୍ୱ ନେବେ ନାହିଁ। ମୋର ତାଙ୍କୁ ପ୍ରଶ୍ନ ଆଜ୍ଞା, ଶିବ ବିବାହିତ ନା ଅବିବାହିତ? ବିଷ୍ଣୁ ବିବାହିତ ନା ଅବିବାହିତ? ରାମଚନ୍ଦ୍ର ବିବାହିତ ନା ଅବିବାହିତ? ଯେତେ ଆଜ୍ଞା ଆପଣଙ୍କୁ ଯେଉଁମାନଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇଛନ୍ତି, କିନ୍ତୁ ଯେଉଁମାନେ ଆର ପ୍ଲି ନେଉଛନ୍ତି ବା ସେମାନଙ୍କଠୁ ଅତି ଚତୁର କିଏ ନାହିଁ। ଧୃତ ବୋଲି କହିବି, ଚତୁର ମଧ୍ୟ ନାହିଁ। କାହିଁକି? ଯଦି ତମେ ସନ୍ନ୍ୟାସ, ତାହେଲେ ତମେ ତ ଗୋଟେ ପରିବାର ଭିତରୁ ଆସିଲ, ସାମାଜିକ ପ୍ରାଣୀ ବୋଲି କହିଲ। ଦେଖନ୍ତୁ, ଏମାନେ ଦାୟିତ୍ୱ ନେବେନି, ସୁଚାରୁ ରୂପେ ସମ୍ପାଦନ, ଅନ୍ୟର ଭୁଲ କାଢ଼ିବା ଆଙ୍କର ଏକ ଦଫା କାର୍ଯ୍ୟକ୍ରମ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ଦିଗ୍ଦର୍ଶନ ଦେବା କଥା ଶିବ, ସମସ୍ତେ ପାରିବାରିକ ଜୀବନ ଅତିବାହିତ କଲେଣି। ଏପରିକି ଶିବଙ୍କଠୁ ମୁଁ ଆପଣଙ୍କୁ କହିଛି କ'ଣ ଶିଖିବା। ବେକରେ ସାପ, ଖାଦ୍ୟ ହେଲା ମୂଷା, ଗଣେଶଙ୍କର ବାହନ। କାର୍ତ୍ତିକଙ୍କ ବାହନ ମୟୂର, ଖାଦ୍ୟ ହେଲା ସାପ। ପାର୍ବତୀଙ୍କ ବାହନ ସିଂହ, ପରମ ଶତ୍ରୁ ହେଲା ଶିବଙ୍କ ବାହନ ବୃଷଭ।
ସେମାନେ ତ ଏକତ୍ରିତ ଭାବରେ ପର୍ବତ ଉପରେ ପାରିବାରିକ ଜୀବନ, ଉଭୟଙ୍କ ମଧ୍ୟରେ ଶତ୍ରୁତା ଥିଲେ ମଧ୍ୟ ସହଯୋଗ, ସହାନୁଭୂତି, ସହମତିର ସହିତ ପାରିବାରିକ ଜୀବନ ଅତିବାହିତ କରୁଛନ୍ତି। ସେ ଆଦର୍ଶରେ ତ ଆପଣ ଅନୁପ୍ରାଣିତ ହେଉନାହାନ୍ତି। କିନ୍ତୁ ଆପଣ ଯେଉଁ ପ୍ରକାର କଥା କହୁଛି, ଚିତ୍ର ଆଉ ଚରିତ୍ର ପାଇଁ ମୁଁ କହିବାର ଉଦ୍ଦେଶ୍ୟ, ପ୍ରଥମ କଥା ଚରିତ୍ର ଦେଖିବା, ଚିତ୍ର ନାହିଁ। ଆପଣ ଟୁରିଜମ ପାଇଁ 75 ଫୁଟ ଲିଙ୍ଗରାଜ ମନ୍ଦିରଠୁ ସୌନ୍ଦର୍ଯ୍ୟକରଣ କରିବେ, ଜଗନ୍ନାଥ ମନ୍ଦିରଠୁ କରିବେ, ଇଏ ପର୍ଯ୍ୟଟନ ପଇସା ଆଦାୟ କରିବା ପାଇଁ। କେତେ ଲୋକ ଯେଉଁମାନେ ଯାଉଛନ୍ତି ତାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା, ଧାର୍ମିକ ଚିନ୍ତାଧାରାରେ ପରିବର୍ତ୍ତନ ଆଣିଲେଣି ଆଜ୍ଞା? ନାଇଁ ଆଜ୍ଞା। ସେମାନେ ବୁଝନ୍ତି ନାହିଁ ଯେ ଆମେ ଏହା କରିଦେଲେ ଖାଲି ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ୍ଷମତାର ବଳୟ ଭିତରେ ରହିବା ପାଇଁ। ଏହି ପରିପ୍ରେକ୍ଷୀରେ ଭାଗ୍ୟଫଳ କାର୍ଯ୍ୟକ୍ରମ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ପଚାରନ୍ତୁ ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନେ ପ୍ରଶାସନ କ୍ଷେତ୍ରରେ, ଜଗନ୍ନାଥଙ୍କର ଆକ୍ଷରିକ ଅର୍ଥ କେତେ ଲୋକ ଯୁକ୍ତିସଙ୍ଗତ ଭାବରେ ଉପସ୍ଥାପନା କରିବେ? ଜରୁ ଯଜୁର୍ବେଦେ, ପ୍ରତ୍ୟେକ ବେଦକୁ ଯିଏ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ ଚିତ୍ରକୂଟକୁ ପଠେଇଛନ୍ତି ପାପ ପୁଣ୍ୟ ଲେଖେ ବୋଲି, ହିସାବ ନିକାଶ ଗରୁ ଗାଣିତଜ୍ଞ। ନାରୁ ନାଟ୍ୟକାର, ଆଜି ହିରୋ କାଲି ଭିଲିଆନ। ଜଗନ୍ନାଥ ଦେଖନ୍ତୁ ହାତ ଖୋଲି ଦେଇଛନ୍ତି, ଆସ୍ତିକଙ୍କୁ କହୁଛନ୍ତି ଆସ ମୋ ହୃଦୟରେ ମିଶିଛ। ଯେଉଁମାନେ ନାସ୍ତିକ, ଯୁକ୍ତିତର୍କ ତାଙ୍କ ପାଖରେ ସ୍ଥାନ ପାଇବ ନାହିଁ, ବକ୍ସିଂ ମୁଦ୍ରାରେ ରହିଲେ। ପୂର୍ବ ଦିନ ଗର୍ଭବତୀ ହୁଅନ୍ତି, ପଣ୍ଡାମାନେ ଔଷଧ ଦିଅନ୍ତି, ତାର ଦିନ ଜନ୍ମାଷ୍ଟମୀ ଦିନ ବାପା ହେଇଯାଆନ୍ତି। ନାରୁ ନାଟ୍ୟକାର, ହିରୋ ହେବେ ଭିଲେନ ହେବେ। ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି, ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ସେଇ ମନ୍ଦିରର ପୂଜାରୀକି ହିଁ ଦଣ୍ଡ ଦିଅନ୍ତି, ବନ୍ଦିଶାଳାକୁ ପଠେଇ ଦିଅନ୍ତି, ତାଙ୍କ ପାଖରେ ପକ୍ଷପାତିତା ନାହିଁ। ଏଣୁ ଚିତ୍ର ବଦଳେଇଲେ ମଧ୍ୟ ଚରିତ୍ର ବଦଳେଇବା ଆମର ଏକ ଦଫା କାର୍ଯ୍ୟକ୍ରମ ହେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଯେଉଁ ଲୋନଲିନେସ୍ କଥା ଗୀତା ଭିତରକୁ ନେବି। ଗୀତାରେ କୁହାଯାଇଛି ଏକୁଟିଆ ଯେତେବେଳେ ରହିଯାଇଛନ୍ତି, କାହାର ଧର୍ମପତ୍ନୀ ଚାଲି ଯାଇଛନ୍ତି, କାହାର ପରିବାରରେ ସନ୍ଦେହ ରହିଯାଇଛି, ଏକୁଟିଆ ରହିଛନ୍ତି, କିଏ ସହଯୋଗ କରୁନା। ସେଇ ଗୀତା ଆଜ୍ଞା, ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା ଏବଂ ପ୍ରୋବ୍ଲେମ ସଲଭିଂ ମ୍ୟାନୁଆଲ, ସମସ୍ୟାର ସମାଧାନର ଗ୍ରନ୍ଥ। ସେଥିରେ ଲେଖାଯାଇଛି ଗୀତାର ଚାପ୍ଟର 6 ଶ୍ଲୋକ 30, ଚାପ୍ଟର 9 ଶ୍ଲୋକ 29, ଚାପ୍ଟର 13 ଶ୍ଲୋକ 16 18ରେ ଯେତେବେଳେ ଆପଣ ନିଜକୁ ଏକୁଟିଆ ମନେ କରନ୍ତି, ଅସହାୟ ମନେ କରନ୍ତି, ଏଇ ଶ୍ଲୋକକୁ ପଢ଼ନ୍ତୁ, ପୂର୍ବାପର ସମ୍ବନ୍ଧ ଦେଇ ସମୀକ୍ଷା କରନ୍ତୁ। କିନ୍ତୁ ଆପଣଙ୍କର ଗୀତା ପଢ଼ିବାର ବୋଲି ପଢ଼ନ୍ତୁ ନା ଆଜ୍ଞା। ଯେହେତୁ ଆମେ ସବୁବେଳେ କହୁଛେ ଆଜ୍ଞା ଶ୍ରୀକୃଷ୍ଣ କହିଥିଲେ ଆଜ୍ଞା ଅର୍ଜୁନକୁ କୋଉଠି ଆଜ୍ଞା ଯୁଦ୍ଧ କ୍ଷେତ୍ରରେ, ଆମେ ସବୁବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ନ ଭାବି ନିଜକୁ ଅର୍ଜୁନ ସ୍ଥାନରେ ଉପସ୍ଥାପିତ କରି ତାକୁ ଯଦି ବିଶ୍ଳେଷଣ କରିବା, ଆମର ସମସ୍ତ ପ୍ରକାର ସମସ୍ୟାର ସମାଧାନ ସୂତ୍ର ସେଇ ଗୀତାରେ ରହିଛି। ତାକୁ ଆପଣଙ୍କୁ ଉଜ୍ଜୀବିତ କରିବା ପାଇଁ, ଆପଣଙ୍କୁ ଯୁକ୍ତି ସମ୍ଭବ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ପ୍ରସାରଣ କରାଯାଉଛି। ଯଦି ଆଜି ବିଚାର କରିବା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 13ଟି ରାଶି ନାହିଁ ଆଜ୍ଞା, ଅଛି ନାଇଁ? 10ଟି ଗ୍ରହ ଅଛି, 9ଟି। 28ଟି ନକ୍ଷତ୍ର ଅଛି, 27ଟି। 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବସିତ। କିନ୍ତୁ ଆଉ ଗୋଟିଏ ମନେ ପକେଇଦେବି, ମୋର ଅନୁଭୂତି କହିଲି ମୁଁ ଆପଣଙ୍କୁ 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। 21 ବର୍ଷ ଗଣମାଧ୍ୟମରେ କହିଲି, 47 ବର୍ଷ ଓକିଲାତି କଲି। ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ସପ୍ତମ ଆଶ୍ଚର୍ଯ୍ୟ ଦେଖିଲେ ଆଜ୍ଞା, ସିଏ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ଜଗନ୍ନାଥ ଶ୍ରୀକୃଷ୍ଣଙ୍କର 10 ଅବତାର ଦେଖିଲେ, ମନୁଷ୍ୟ ହେଉଛି ଏକାଦଶ ଅବତାର। ଆର ଚିନ୍ତାଧାରା, କାର୍ଯ୍ୟଶୈଳୀ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଯଦି ଆମେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଦେଖିବା, ଗୀତାକୁ ପୂର୍ବାପର ସମ୍ବନ୍ଧ ଦେଇ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଦୈନନ୍ଦିନ ଜୀବନରେ ବିନିଯୋଗ କରିବା, ନିଶ୍ଚିତ ଭାବରେ ଶାନ୍ତି ଉପଲବ୍ଧି ହେବା ସୁନିଶ୍ଚିତ। ଯଦି ଆଜିର କଥାକୁ ନେବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, 4/1। ଯେହେତୁ କି ମେଷ ରାଶିର ନକ୍ଷତ୍ରଟା କହିବାର ତାତ୍ପର୍ଯ୍ୟ ନ କହିଲେ ବି ଚଳିବ।
କାରଣ ରାଶିର ତଫାତ ନାହିଁ। 1/1 ଅଶ୍ୱିନୀ ମେଷ ହେଲେ ରହିବ ଆପଣଙ୍କର କେତୁ ମହାଦଶା, 2/1 ଦ୍ୱିଜା ମେଷ ହେଲେ ରହିବ ଶୁକ୍ର ମହାଦଶା, 3/1 କୃତିକା ହେଲେ ରହିବ ରବି। ଇଏ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ହିସାବ ନିକାଶ, ସେଥିରେ ଆପଣଙ୍କୁ କିଛି ନାହିଁ। ଆପଣ କାହିଁକି ବିଶ୍ୱାସ କାହିଁକି କରିବେ ଆଜ୍ଞା? ଯେଉଁଦିନ ଛୁଟି ହେଇଥିବ ବା କୌଣସି ବନ୍ଧୁଙ୍କୁ ଆମନ୍ତ୍ରଣ କରିଥିବେ, ଧର୍ମପତ୍ନୀ ଆପଣ ଘରର ଗୃହିଣୀ ଯିଏ ଥିବ, କେତେ କଷ୍ଟ ପଡ଼ି ଦିନ ରାତି ମାନେ ପାଖାପାଖି 8-10 ଘଣ୍ଟା ଖାଦ୍ୟ ପ୍ରୟୋଗ କରୁଛନ୍ତି, କିନ୍ତୁ ନିଷ୍ପତ୍ତି 5 ମିନିଟରେ, ତରକାରୀ ଭଲ ହେଲା ଖରାପ ହେଲା, ଏଥିରେ ଲୁଣ ପଡ଼ିନି, ରାଗ ନିଷ୍ପତ୍ତି 2 ମିନିଟରେ, ପ୍ରସ୍ତୁତି 12 ଘଣ୍ଟା। ସେମିତି ଆପଣଙ୍କର ଯେଉଁ ରାଶି ଯେଉଁ ନକ୍ଷତ୍ର ହେଉନି, ଆପଣ ଦେଖିବେ ଫଳାଫଳ, because you are living in the result oriented society. ପିଲା କେତେ ପାଠ ପଢ଼ିଲା ଆପଣ ଦେଖୁନାହାନ୍ତି, ମାର୍କ ଲିଷ୍ଟ ଦେଖୁଛନ୍ତି, କେତେ ପରସେଣ୍ଟେଜ ଜାଣିଲା। ବର୍ତ୍ତମାନ ଆପଣ ଦେଖିବେ the present system of examination is not a correct instrument to measure the knowledge. ତଥାପି ଚାଲିଛି। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବିଭିନ୍ନ ଗଣମାଧ୍ୟମ, ପ୍ରାଦେଶିକ ଗଣମାଧ୍ୟମ କୁହନ୍ତୁ, ଜାତୀୟ ଗଣମାଧ୍ୟମ, ଲୋକ କମୁଛି ନା ବଢ଼ୁଛି? ବଢ଼ୁଛି। କାହିଁକି ନା ଲୋକେ ତାକୁ ଅନୁଭବ କରିସାରିଲେଣି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ମେଷ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଆଶା ଆଜି ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ନେଗୋସିଏସନ, ବିବାହ ତାରିଖ ଧାର୍ଯ୍ୟ ହେବ, କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସେ ଯେଉଁ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଏ କରୋନା କୋଭିଡ ଥିଲା, ଅଛି, ରହିବ, ତାକୁ ଆପଣ ସେଣ୍ଟ୍ରାଲାଇଜ କରନ୍ତୁ, କେନ୍ଦ୍ରୀଭୂତ କରନ୍ତୁ ନା। ମୁଁ କହିବି ବ୍ୟକ୍ତିଗତ ମତ ହିସାବରେ ସରକାର ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖି ଲୋକ ସଂଖ୍ୟା ମଧ୍ୟ କମେଇ ଦେଲେ, ଯେଉଁଟା ଅନ୍ତରାତ୍ମା ଆପଣଙ୍କୁ କହିଲା ଆଜ୍ଞା। ମାନେ ମୋର କହିବାର, ଯେଉଁ ଖାଦ୍ୟପେୟ ବଳୁଛି ବାହାରେ ନ ଫିଙ୍ଗିକିରି ଗରିବ ଲୋକଙ୍କୁ ଦିଅନ୍ତୁ, ଯେଉଁମାନଙ୍କର ଅଭାବ ଅନାଟନ ଭିତରେ ଅଛନ୍ତି, କିମ୍ବା ପଶୁପକ୍ଷୀକି ଖାଇବାକୁ ଦିଅନ୍ତୁ, ଆପଣ ପୁଣ୍ୟ ଅର୍ଜନ କରିବେ। ତେଣୁ ବୃଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତିକୁ ଯଦି ଅନୁଶୀଳନ କରିବା, ଶନି ଯୋଗକାରକ ହେଉଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ସାମାଜିକ ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ମାନେ କବି ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତିର ସୂଚନା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ ଲେଭେଲରେ ସୁଦୃଢ଼ ରହିବ। There will be windfall of money, ଅର୍ଥର ଝଡ଼ ବହିବ, ବିଭିନ୍ନ ଦିଗରୁ ଅର୍ଥ ଆସିବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି। ଆପଣଙ୍କର ଅହମ୍ଭାବ ଯୋଗୁଁ ବିପଦକୁ ଆମନ୍ତ୍ରଣ କରିବେ। ଆପଣ ମନେ ରଖିବା ଉଚିତ, ବର୍ତ୍ତମାନ ଅତ୍ୟନ୍ତ ଅଶୁଭ ସମୟ। ଏପରିକି ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଅସହିଷ୍ଣୁତା ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ପରିବାର ଭିତରେ ମତାନ୍ତର ସୃଷ୍ଟି କରିଦେବେ। ଏପଟେ ଆପଣ ଦେଖିବେ ପରିବାର ସବୁ ଠିକ୍ ଠାକ୍ ଚାଲିଥିବ, ରକ୍ତ ସମ୍ପର୍କୀୟ ହେଇଥିବ, ସୁସମ୍ପର୍କ ଥିବ, କିନ୍ତୁ କଥୋପକଥନ କରି ଆପଣଙ୍କ ବିରୁଦ୍ଧରେ ଶତ୍ରୁତା କରିବେ। ତେଣୁ ଏଇ ପ୍ରକାର ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କ ପାଖରେ ପ୍ରଦାନ କରିବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନେବେ, ଯୋଜନାକୁ କାର୍ଯ୍ୟକାରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ମନପସନ୍ଦର ବାସଗୃହ ଖରିଦ କରିବା ପାଇଁ ସବରେଜିଷ୍ଟ୍ରାର ଅଫିସରୁ ଏନକମରେନ୍ସ ସାର୍ଟିଫିକେଟ୍ ଆଣିବେ। ପ୍ରଥମ ପର୍ଯ୍ୟାୟ ଟଙ୍କା ବା କିସ୍ତି ଟଙ୍କା ପଇଠ ଦେଇ ଏଗ୍ରିମେଣ୍ଟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ଯୋଗୁଁ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଶତ୍ରୁ ମିତ୍ରଙ୍କ ସହିତ ସୁସମ୍ପର୍କ ରଖି ଯୋଜନାକୁ କାର୍ଯ୍ୟକାରୀ ନେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ବିଷୟବସ୍ତୁ ପ୍ରଯୁକ୍ତି ବିଦ୍ୟା, ଯେହେତୁ କି ତୁଳା ରାଶିର ଅଧିପତି ହେଲେ ଶୁକ୍ର, ପ୍ରଯୁକ୍ତି ବିଦ୍ୟା ମାନେ କମ୍ପ୍ୟୁଟର, ଶୁକ୍ର ହେଲେ ପ୍ରଯୁକ୍ତି ବିଦ୍ୟାର କାରକ। ଏହି କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ କାର୍ଯ୍ୟଦକ୍ଷତା ପାଇଁ ପଦୋନ୍ନତିର ରାସ୍ତା ମଧ୍ୟ ସରଳ ସୁଗମ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ପରି ପ୍ରକୃତି ହେବେ ଆଜ୍ଞା, କିନ୍ତୁ କ୍ଷଣକ ପାଇଁ ରହିବ। ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ, ଯେହେତୁ କି ବିଛା ରାଶିଠୁ ତୃତୀୟ ସ୍ଥାନ ମକର ସ୍ଥାନରେ ଶନି ବୃହସ୍ପତି ଯୁକ୍ତ ହୋଇଥିବା ଯୋଗୁଁ ଯୋଜନାବଦ୍ଧ ଭାବରେ ତିଳକୁ ତାଳ ନ କରି ଅତ୍ୟନ୍ତ ସୂକ୍ଷ୍ମ ବୁଦ୍ଧିକୁ ପ୍ରୟୋଗ କରି ଯୋଜନାକୁ କାର୍ଯ୍ୟକାରୀ ନେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ନିଶ୍ଚିତ ଭାବରେ ତାକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ପରିବହନ ବିଭାଗରେ କାର୍ଯ୍ୟରତ ରହୁଛନ୍ତି, ପଦୋନ୍ନତି ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ ପରି ନମ୍ରତା, ନୀରବତା ଜନପ୍ରିୟତାକୁ 10 ଗୁଣ ବଢ଼େଇ ଦେବ। ଫଳରେ କୌଣସି ପ୍ରାଦେଶିକ ଜାତୀୟ ରାଜନୈତିକ ଦଳ ତାଙ୍କ ଦଳର କର୍ମକର୍ତ୍ତା ଭାବେ ମନୋନୀତ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଦ୍ରୁତ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ଦକ୍ଷତା ପ୍ରତିପାଦନ କରିବେ। ଏପରିକି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରିବା ସଙ୍ଗେ ସଙ୍ଗେ କଲ୍ୟାଣ ମଣ୍ଡପ ମଧ୍ୟ ରିଜର୍ଭେସନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ଆଜ୍ଞା ମାଠିଆ, କମ୍ କହିବେ ଅଧିକ ଲୁଚେଇବେ, କିନ୍ତୁ ଭାଗ୍ୟ ଭଲ, ସ୍ଥିତି ସୁଦୃଢ଼। ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ ବେକାର ଅଛନ୍ତି, ସରକାରୀ ଚାକିରି ଆଶା କରନ୍ତୁ ନା। ନିଶ୍ଚିତ ଭାବରେ ଭଲ ସମୟ ଚାଲିଥିବା ଯୋଗୁଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ କୃତଜ୍ଞ ହେବେ ଏବଂ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ବମ୍ବେ, ମହାରାଷ୍ଟ୍ର କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବୈବାହିକ ଜୀବନ ଉପଭୋଗ କଲା ପରେ ପ୍ରଭୁଙ୍କର ଆଶୀର୍ବାଦରୁ, ଯେହେତୁ ଏକାଦଶ ଇଚ୍ଛା ପୂରଣ ସ୍ଥାନରେ ସନ୍ତାନ କାରକ ଗ୍ରହ ବୃହସ୍ପତି ଅବସ୍ଥାପନ କରିଥିବା ଯୋଗୁଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ବା ଭ୍ରୂଣ ରହିବାର ସୂଚନା ମିଳିବ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, ତରଳ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ଏଗ୍ରିମେଣ୍ଟ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, କେ ନ୍ୟୁଜ୍, Plot number 187 N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।